ରାଜବୀର।
ବାପା, ମୋ ଗୁଡ଼ି ଏବେ ଉଡ଼ିବା ପାଇଁ ପୁରା ରେଡି।
ହଁ ବେଟା, ମତେ ତ ସେଇଟା ଏକଦମ ଜଳ ଜଳ କରି ଦେଖାଯାଉଛି।
ଆଉ ତମେ କୁଆଡ଼େ ଦେଖୁଛ? ଏପଟକୁ ଦେଖୁନ।
ତୁ ଏପଟକୁ ଦେ। କଣ ଗୁଡ଼ି ଉଡ଼ିବା ପାଇଁ ରେଡି ଅଛି ତ ବେଟା? ଆଉ ଆମେ ଗୁଡ଼ି କାଟିବା ପାଇଁ।
ହଁ ବାପା, ମୁଁ ତ ପୁରାପୁରି ରେଡି ଅଛି।
ମତେ ବି ଗୁଡ଼ି ଉଡ଼େଇବାର ଅଛି, ହେଲେ ମତେ ଠିକ୍ ସେ ଆସେନି। ତମେ ମତେ ଶିଖେଇଦବ?
ମତେ ବି ଏତେ ଭଲସେ ଗୁଡ଼ି ଉଡ଼େଇ ଆସିନି, ତାପରେ ବି ଶିଖେଇବାକୁ ଟ୍ରାଏ କରିବି।
Thank you Rajbir. ଏ ଗୁଡ଼ିରେ ଟିକେ ସୂତା ବାନ୍ଧିଦେବ?
ଠିକ୍ ଅଛି। ନେତ୍ରା, ଏଇଟା ଧର ତ।
ଗୁଡ଼ି ଉଡ଼ା ଶିଖିବା ପାଇଁ ବହୁତ ମନ ହଉଛି ନା ହିରୋ? ବହୁତ ମଜା ଆସୁଛି ନା ହିରୋ? ଏବେ ଦେଖ ଆହୁରି କେତେ ମଜା ଆସିବ ତମ ପାଇଁ। ଶୁଣ ଶୁଣ ଶୁଣ, ଏଇଟା କେମିତିଆ ପର୍ବ ଯେ? ଏମିତି କଣ ପର୍ବ ମନାଯାଏ? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ନା କିଛି ମଜା ହଉଛି ନା କିଛି ମସ୍ତି ହଉଛି।
ହଁ ନେତ୍ରା, ଏକଦମ ଠିକ କହିଛୁ ତୁ। ମୁଁ ବି ପୁରା ବୋର ହେଇଗଲିଣି।
ହଁ ବାଣିଆପା, ସେଥିପାଇଁ ମୁଁ ତ ଭାବୁଛି ଆମେ ଢେର ସାରା ମଜା କରିବା, ମସ୍ତି କରିବା ଆଉ କମ୍ପିଟିସନ କରିକି।
କମ୍ପିଟିସନ?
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 ହଁ, କମ୍ପିଟିସନ, ଗୁଡ଼ି ଉଡ଼ା କମ୍ପିଟିସନ। ଆଉ ପ୍ରଥମ କମ୍ପିଟିସନ ହବ ହିରୋ ଆଉ ସଂଗ୍ରାମ ଭାଇଙ୍କ ଭିତରେ।
କଣ କଲା ଏ ଝିଅ, ନିଜ ହିରୋକୁ ଫସେଇଦେଲା।
ଆରେ, ମୋତେ ଠିକ୍ ସେ ଗୁଡ଼ି ଉଡ଼େଇ ଆସିନି ତ ମୁଁ କେମିତି ହବନି?
କିଛି ବାହାନା ଚାଲିବନି ହିରୋ, କମ୍ପିଟିସନ ତ କରିବା ପାଇଁ ପଡ଼ିବ ନା।
ହଁ ରାଜବୀର, ତତେ ତ ଆସେ ନା, ତୁ ପା ଏବେ ପରୀକୁ ଶିଖଉଛୁ।
ଠିକ କହିଛ ବଣିଆବା। ଚାଲ ସଂଗ୍ରାମ ଭାଇ, ରେଡି ହେଇଯାଅ।
I'm ready.
ଏ ସଂଗ୍ରାମ, କଟିବାର ନାହିଁ, କାଟିବାର ଅଛି। କଣ ବୁଝିଲୁ ତ?
ହୁଁ ବାପା।
ରାଜବୀର, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଠିକ୍ ଜାଣିଛି ଯେ ତମେ ହିଁ ଜିତିବ।
ଚାଲନ୍ତୁ କମ୍ପିଟିସନ ଆରମ୍ଭ କରିବା। ହିରୋ ସଂଗ୍ରାମ ଭାଇ ready?
Sangram is always ready.
Ready ready. ହଁ।
1, 2, 3, go! Hero, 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 hero!
Rajveer, Rajveer, Rajveer!
Hero, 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 hero!
Rajveer, Rajveer!
Rajveer, Rajveer!
Hero, hero! ଏମିତି ହେଲେ ତ ମୋ ହିରୋ ହାରିଯିବେ। ହେଲେ ମୋ ହିରୋ ହାରିପାରିବେନି। ମୁଁ ତାଙ୍କୁ କେବେ ବି ହାରିବା ପାଇଁ ଦେବିନି। ସଂଗ୍ରାମ ଭାଇ, ରଞ୍ଜିତ କାକା, ତମେମାନେ ମୋ ହିରୋଙ୍କୁ ହରେଇ ପାରିବନି।
ବାଣୀ ବାପା, ହୁଁ, ମୁଁ ସଂଗ୍ରାମର ଗୁଡ଼ି କାଟି ପାରିବିନି, କାହିଁକିନା 7 ଇୟର୍ ପରେ ମୁଁ ଗୁଡ଼ି ଉଡ଼ଉଛି, ତ ମୋତେ ଲାଗୁନି ଯେ ମୁଁ କାଟିପାରିବି ତା ଗୁଡ଼ିକୁ, ହବନି।
ତୁ ଚେଷ୍ଟା କର ରାଜବୀର, ମୁଁ ଜାଣିଛି ତୁ ପାରିବୁ।
ହଁ ରାଜବୀର, ମୁଁ ବି ଜାଣିଛି ଯେ ତମେ ନିଶ୍ଚୟ ଜିତିବ।
ମୋ ପରିବାରର ମୋ ଉପରେ କେତେ ଭରସା ନା? ମାଙ୍କର ବିଶ୍ୱାସ ଅଛି ଯେ ମୁଁ ବିଜନେସ୍ ସମ୍ଭାଳି ଦେବି, ମୋ ଭଉଣୀର ମୋ ଉପରେ ବିଶ୍ୱାସ ଅଛି ଯେ ମୁଁ ଗୁଡ଼ି ଉଡ଼େଇ ଦେବି।
ମତେ କେହି ଦେଖିପାରିବେନି କି କିଛି ପଚାରି ବି ପାରିବେନି।
ନେତ୍ରା, ତୁ କୁଆଡ଼େ ଯାଉଛୁ?
ଠିକ ତ।
ଏବେ ମୁଁ ଗଜରା ଖୁଡ଼ିଙ୍କୁ କ'ଣ କହିବି? ମୁଁ ବା ରଞ୍ଜିତ କାକାଙ୍କ ପାଇଁ ଜୁସ୍ ନେଉଥିଲି। ଦେଖୁନ, ସେ କେତେ ଥକି ଯାଇଛନ୍ତି, ଧଇଁ ସଇଁ ହଉଛନ୍ତି, ନିଶ୍ଚୟ ତାଙ୍କୁ ଶୋଷ ଲାଗୁଥିବ।
ହଁ, ତୁ ଏକଦମ ଠିକ କହୁଛୁ।
ତାହେଲେ ଯାଉନ, କାକାଙ୍କୁ ଜୁସ୍ ଦେଇକି ଆସ।
ଏଇଠି ଶୁଣୁଛ, ତମେ ଦି ଜଣ ହାଲିଆ ହେଲଣି, ନିଅ ଜୁସ୍ ପିଇ ଦିଅ।
ଓ ରୁହ, ମୋର ଏବେ ପିଇବାର ନାହିଁ।
ଜୁସ୍ଟା ଆଣିଛି, ନେଇଯାଉନ, ପିଇ ଦିଅ। ଏଇ ସଂଗ୍ରାମ, ତୁ ନେ, ପିଇଦେ ତୁ।
ନା, ଆଗ ରାଜବୀର ଭାଇର ଗୁଡ଼ି କାଟିବି, ତାପରେ ଯାଇକି ଜୁସ୍ ପିଇବି।
ତାହେଲେ ତ ଏ ଜୁସ୍ କେବେ ବି ପିଇ ପାରିବେନି ସଂଗ୍ରାମ ଭାଇ।
ନିଅ, ତମେ ପିଇଦେଲ।
ଉଫ୍, ଓ ମୋ ମା, ଦିଅ ଦିଅ।
ଏବେ ସଂଗ୍ରାମ ଭାଇଙ୍କ ଗୁଡ଼ି ଯିବ। 1, 2, 3। ହିରୋ ଜିତିଗଲେ, ହିରୋ ଜିତିଗଲେ।
ଏମିତି କେମିତି ହେଲା? ସଂଗ୍ରାମର ଗୁଡ଼ିର ସୂତା ବୋଧେ ଛିଡ଼ିଗଲା, ନହେଲେ ମୁଁ
ଏଇଟା ନିଶ୍ଚୟ ପରିବା ପାଇଁ ହିଁ କରିଥିବେ। ମୋତେ ଏଇ ଗୁଡ଼ିରେ ଅଠା ଲଗାଇବା ପାଇଁ ପଡ଼ିବ। ମୋତେ ଲାଗୁଛି ଗଜରା ଖୁଡ଼ିଙ୍କୁ ଡାକିଲେ ସେ ହିଁ କହିପାରିବେ ଯେ ଏଟା କୋଉଠି ଅଛି ବୋଲି। ଗଜରା ଖୁଡ଼ି, ଟିକେ ଏଇଠି ଆସିଲ। ଗଜରା ଖୁଡ଼ି, ମୋର ଟିକେ ଅଠା ଦରକାର ଅଛି, କୋଉଠି ଅଛି ଟିକେ କହିବ?
ଅଠା ସଂଗ୍ରାମ ରୁମ୍ରେ ଥିବ, ଚାଲ ମୁଁ ଦଉଛି।
ନାଇଁ ନାଇଁ, ତମେ କାହିଁ ଯିବ, ମୁଁ ଯାଉଛି ନେଇକି ଆସିବି। ଗଜରା ଖୁଡ଼ି ତ କହିଥିଲେ ଯେ ଅଠା ସଂଗ୍ରାମ ଭାଇଙ୍କ ରୁମ୍ରେ ଅଛି, ହେଲେ କୋଉଠି ଅଛି ତ କହିଲେନି। ମୁଁ ଏବେ କୋଉଠି କୋଉଠି ଖୋଜିବି? ହେ ପ୍ରଭୁ, ଅଠା ତ ଏଇଠି ବି ନାହିଁ। ମୁଁ ଏବେ କ'ଣ କରିବି? ଅଠା ବୋଧେ ଉପରେ ଥିବ, ହେଲେ ଉପରେ ଖୋଜିବା ପାଇଁ ତ ଚୌକି ନହେଲେ ସେଇଟା ଦରକାର। କ'ଣ କରିବି, କ'ଣ କରିବି? ହଁ, ଗୋଡାଉନରେ ସବୁ ଥିବ, ଯାଇ ଗୋଡାଉନରେ ଅଠା ଖୋଜେ। ଏଇଟା ବି ନେଇପାରିବିନି, ଏଇଟା ବି ନେଇପାରିବିନି, ଏଇଟା ବି ହଉନି। ଏଇଟା ବୋଧେ ହବ। ଆଗ ବସ୍ତା କରିବି, ତାପରେ ହବ। ଆରେ, ଏଇଟା ତ ମୋ ଫଟୋ, ମୋ ଫଟୋ ଖବର କାଗଜରେ ବାହାରିଛି। ମୁଁ ଯାଉଛି ହିରୋଙ୍କୁ ଦେଖେଇଦେବି। ହିରୋ ବଣିବା, ହିରୋ ବଣିବା, ସମସ୍ତେ ଦେଖ ମୋର ଫଟୋ ବାହାରିଛି। ଗଜରା ଖୁଡ଼ି, ବାରିଆବା, ଦେଖ ମୋ ଫଟୋ ବାହାରିଛି। ସମସ୍ତେ ଦେଖ ମୋ ଫଟୋ ବାହାରିଛି। ଦେଖ ଦେଖ, ସମସ୍ତେ ଦେଖ ମୋ ଫଟୋ ବାହାରିଛି।
ନେତ୍ରା, ଏଠିକି ଆସିକି ଦେଖା ତ ମୋତେ ସେ ନ୍ୟୁଜ୍ ପେପରଟା। ଆ ଏଠିକି।
ଦେଖିଲ ହିରୋ, ମୋ ଫଟୋ ଖବର କାଗଜରେ ବାହାରିଛି। ବହୁତ ସୁନ୍ଦର ହେଇଛି ନା?
ଏହି ପିଲାର ନାଁ ନେତ୍ରା, ବୟସ 7 ବର୍ଷ। ଏହି ପିଲାଟିକୁ 14 ଦିନ ପୂର୍ବରୁ ଏକ ପଡ଼ିଆ ନିକଟରୁ କିଛି ଦୁର୍ବୃତ୍ତଙ୍କ ଠାରୁ ଉଦ୍ଧାର କରିଥିଲୁ। ଯଦି କେହି ଏ ପିଲାକୁ ଜାଣିଛନ୍ତି କି ଏ ପିଲା ବିଷୟରେ କିଛି ଖବର ଅଛି, ତେବେ ଆମକୁ ଏହି 7873097728ରେ ଯୋଗାଯୋଗ କରନ୍ତୁ କିମ୍ବା ରାୟ ଚୌଧୁରୀ ମହଲରେ ଆସି ଦେଖା କରନ୍ତୁ। ମିଛ କହିଲ ତମେ ମତେ, ତମେ ମତେ ଧୋକା ଦେଲ। ମା, ତମେ ଖାଲି ମତେ ମିଛ କହିନ, ନେତ୍ରାକୁ ବି ମିଛ କହିଲ। ନେତ୍ରା ଆମ ସାଙ୍ଗରେ ରହିବ ବୋଲି ତମେ କହିଥିଲ ନା? ଆରେ ମୁଁ ଏଇଆ ଭାବିକି ଆମ ବିଜନେସରେ ଜଏନ୍ କଲି ଯେ ତମେ ନେତ୍ରା ବିଷୟରେ କିଛି ଭାବୁଛ, ନେତ୍ରା ଏଠି ରହିବ ବୋଲି ତମେ ରାଜି ହେଇଯାଇଛ। ହେଲେ ନା, ଭୁଲ ଥିଲି ମୁଁ। ସତଟା ହଉଛି ଏଇଆ ଯେ ମୋ ପିଠି ପଛରେ ଛୁରୀ ମାରି ତମେ ନେତ୍ରାକୁ ଏଠୁ ବହୁତ ଦୂରକୁ ପଠେଇବା ପାଇଁ ତମେ ସୁଚିନ୍ତିତ ପ୍ଲାନ୍ କରିଥିଲ।
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର।
ଏ ଜନ୍ମ ଜନ୍ମର।